ତମେ ଏମିତି କିଛି ନଥିଲା। ଆମେ 30-35 ଜଣ ଗୋଟେ ଗାଡ଼ି କରିକି ଆସିଲୁ ଭଦ୍ରକ ଚରମ୍ପା ପର୍ଯ୍ୟନ୍ତ। ତାପରେ ଚରମ୍ପା ଠାରୁ ଗାଡ଼ି କୌଣସି ଗାଡ଼ି ମିଳିଲା ନାହିଁ ବୋଲି ତା ପାଦରେ ଚାଲି ଚାଲି ଯାଉଛୁ। ରାଜକନିକା ଦିଆ ହେଇଛି ଆଜ୍ଞା, ପଞ୍ଜୀକରଣ କରାହେଇଛି। ଆସିଲା ପରେ ବି ଯେଉଁ ଲକ୍ଷ୍ମଣନାଥ ଗେଟ୍ରେ ଆମକୁ ଅଟକେଇ ଆମର ସମ୍ପୂର୍ଣ୍ଣ ଡାଟା ରଖିଲା ପରେ ଆମ ଦେହରେ ହାତରେ ଷ୍ଟାମ୍ପ ଦେଇଛନ୍ତି, ସେ ଛାଡ଼ିଲେ।
ଷ୍ଟାମ୍ପଟା ଟିକେ ଦେଖେଇଲ।
ପୋଷ୍ଟ ଦେଖନ୍ତୁ, ତମ ଷ୍ଟାମ୍ପଟା ଦେଖନ୍ତୁ।
এই তো କାମ ଆସିଥିଲି ବାଙ୍ଗଲୋର, କଲିକତା থেকে କାମ ଆସିକିରି ଏଇଠି କାମ করে ଲକଡାଉନରେ କାମ ଟାମ ବନ୍ଦ ହେଇଯାଇଛି। ତାରପରେ ତ ପଇସା ଯାହା ଥିଲା ସବୁ ଖାଇକିରି ସରିଗଲା। କ'ଣ କରିବି? ହାତରେ ପଇସା ନାହିଁ। ମୁଁ ଥାନାରେ ଆଇଲି ପାରମିସନ୍ ପାଇଁ, ଥାନାରେ ପାରମିସନ୍ ଦେଉନି, କହୁଛି ଯେ ପାରମିସନ୍ ଏପର୍ଯ୍ୟନ୍ତ ହେବନି। ସେ ପାଇଁ ଚଲି ଚଲି ଯାଉଛି, ଆଉ କ'ଣ କରିବି?
मेघा कंपनी में काम करते थे चांदबली में, वो पाइपलाइन था वो, इसलिए हम लोग काम करने आए थे उधर में। काम लॉकडाउन के कारण।
कंपनी का क्या हुआ बताइए।
मेघा कंपनी नाम है, Megha engineering limited pump house.
क्या हुआ?
वो उधर प्रॉब्लम हो गया, बंद हो गया वो लॉकडाउन के कारण। हम लोग इसलिए वो 22 तारीख से बंद हुआ तो हम लोग उधर में बहुत दिन तक रहा। हम लोग को कोई खाने खाने के पैसा नहीं था, रहने के लिए प्रॉब्लम हो रहा था, इसलिए हम लोग घर जाने के लिए चाह रहा हूँ।
आज तो मिले होंगे, क्या बोल रहे थे आपका कंपनी का लोग?
वो तो बोल रहे हैं ऐसा ही, कोई कुछ व्यवस्था नहीं कर रहा है। हम लोग बहुत दिन से रुके, हम लोग कोशिश किए, उनसे मांगे, पैसा भी मांग रहे हैं, वो लोग देना ही रहे, पेमेंट भी हम लोग को नहीं दे पाए हम लोग।
कितना महीना का ड्यू है?
2 महीना का हम लोग का पेमेंट बाकी है।
ଅତ୍ୟନ୍ତ ଦୁଃଖର ବିଷୟ ଯେ ଗତକାଲି ରାତି 10ଟା ବେଳେ ପିଢ଼ାହାଟ ଏଇ ରୋଡ଼ରେ ପାଖାପାଖି 30 ଉର୍ଦ୍ଧ୍ୱ ଲୋକ ପଶ୍ଚିମବଙ୍ଗରୁ ଆସିଥିବା ବୋଲି ସେମାନେ କହୁଥିଲେ। ଏବାଟେ ଚାଲି ଚାଲି ଯାଉଥିଲେ। ଆମ ନଜରକୁ ଆସିଲା ବେଳେ ଆମେ ଦେଖିଲୁ ତାଙ୍କ ଭିତରେ ଛୋଟ ଛୁଆ ମଧ୍ୟ ଅଛନ୍ତି, ବୟସ୍କ ଲୋକ ମଧ୍ୟ ଅଛନ୍ତି। ତାଙ୍କର ସେ ଯେଉଁ ରାସ୍ତାରେ ଚାଲି ଚାଲି ଯାଉଛନ୍ତି, ଥକି ପଡ଼ୁଛନ୍ତି, ରାସ୍ତାରେ ଶୋଇ ପଡ଼ୁଛନ୍ତି। ତାମାନେ ଆମେ ପୂର୍ବରୁ ଗୋଟେ ଘଟଣା ଦେଖିଛନ୍ତି ଯେ ରାସ୍ତାରେ କିଛି ଲୋକ ଯାଉଥିଲେ ଏବଂ ଟ୍ରେନ୍ ଲାଇନ୍ରେ ସେମାନେ ବିଶ୍ରାମ ନେବା ବେଳେ ତାଙ୍କ ଉପରେ ଟ୍ରେନ୍ ଚଢ଼ି ଯାଇଥିଲା ଏବଂ ମର୍ମନ୍ତୁଦ ଦୁର୍ଘଟଣା ଗୋଟେ ଘଟିଥିଲା। କିନ୍ତୁ କାଲି ମଧ୍ୟ ସେମିତି ଏକ ଦୁର୍ଘଟଣା ଘଟି ପାରିଥାନ୍ତା। କାଲି ରାସ୍ତା ଉପରେ ସେମାନେ ଚାଲୁଥିବା ଅବସ୍ଥାରେ ବସି ପଡ଼ୁଛନ୍ତି, ଶୋଇ ପଡ଼ୁଛନ୍ତି। ତ ନିଶ୍ଚିତ ଏଇଟା ନିଶ୍ଚିତ ଜିଲ୍ଲା ପ୍ରଶାସନକୁ ଆମେ ଦାୟୀ କରିବୁ, କାହିଁକିନା ଯେତେବେଳେ ସେମାନେ ପଶ୍ଚିମବଙ୍ଗରୁ ଆସିଲେ ଏବଂ ଲକ୍ଷ୍ମଣନାଥ ରୋଡ଼ ପାଖରେ ତାଙ୍କୁ ତାଙ୍କ ହାତରେ ସିଲ୍ ବାଡ଼ାଗଲା, ସେଇଠୁ ସେମାନେ ଅନଲାଇନ୍ ହେଇଥାନ୍ତେ, ସେଇଠୁ ଯଦି ସେମାନଙ୍କ ବ୍ୟବସ୍ଥା କରାଯାଇଥାନ୍ତା, କୌଣସି ଗୋଟେ ଗାଡ଼ିରେ ସେମାନଙ୍କୁ ପଠାଯାଇ ପାରିଥାନ୍ତା ରାଜକନିକା ପର୍ଯ୍ୟନ୍ତ, ତାହେଲେ ସେମାନଙ୍କୁ ଏକା ସାଙ୍ଗରେ ସଂଗ୍ରହ କରାଯାଇ ପାରିଥାନ୍ତା ଏବଂ କିଛି ବି ଅସୁବିଧା ହେଇନଥାନ୍ତା ସେମାନଙ୍କ ପାଖ ପାଇଁ। ପ୍ରଶାସନକୁ ଆମେ ନିବେଦନ କରିବୁ, ଯେଉଁମାନେ ବି ପ୍ରବାସୀମାନେ ଆସୁଛନ୍ତି ସେମାନଙ୍କୁ ମାନେ ଉଚିତ ପଦକ୍ଷେପ ମାଧ୍ୟମରେ, ଉଚିତ ପ୍ରୟାସ ମାଧ୍ୟମରେ ତାଙ୍କୁ ଅଣାଯାଉ ଏବଂ ତାଙ୍କ ଠିକଣା ସ୍ଥାନରେ ପହଞ୍ଚେଇକି ତାଙ୍କୁ କ୍ୱାରେଣ୍ଟାଇନ୍ କରା।